ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର। ଲାଲଗଡ଼ରୁ ଉଡ଼ିଲେ ଲାଲ ପରି। ଖୋଲା ଆକାଶରେ ନିଜ ସ୍ୱପ୍ନକୁ ନେଇ ଉଡ଼ି ବୁଲିବ ମାଲକାନଗିରିର ଝିଅ ଅନୁପ୍ରିୟା ଲାକ୍ରା। ଦିନେ ପଛୁଆ, ଅନୁନ୍ନତ ଓ ଲାଲ କରିଡରର ଅପଖ୍ୟାତି କମେଇଥିବା ଏହି ସ୍ଥାନରୁ ପଙ୍କରୁ ପଦ୍ମ ଫୁଟିଲା ଭଳି ସମସ୍ତ ଜିଲ୍ଲାର ନାଁକୁ ଉଚ୍ଚା କରିଛନ୍ତି ଅନୁପ୍ରିୟା। ଏକ ଘରୋଇ ବିମାନ ସେବା କମ୍ପାନୀରେ କୋ ପାଇଲଟ ଭାବରେ ନିଯୁକ୍ତି ଅଫର ପାଇଛନ୍ତି ଅନୁପ୍ରିୟା। ପାଇଲଟ ହେବା ନିଶାରେ ଆଜିକୁ ଦୀର୍ଘ 6 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରି ସଫଳ ହେବା ପରେ ଏହାକୁ ନେଇ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ପରିବାର ଲୋକେ। ଓଡ଼ିଶା ପୋଲିସରେ ହାବିଲଦାର ଭାବେ କାର୍ଯ୍ୟରତ ଅନୁପ୍ରିୟାଙ୍କ ବାପା ମାର୍ନିୟସ୍ ଲାକ୍ରା ଚାହୁଁଥିଲେ ଝିଅ ପାଠ ପଢ଼ି ଇଞ୍ଜିନିୟର ହେଉ, କିନ୍ତୁ ଅନୁସୂୟାଙ୍କ ଇଚ୍ଛା ଥିଲା ଅଲଗା। ମାଲକାନଗିରି ମାଟିରୁ ବହୁ ଦୂରକୁ ଉଡ଼ିଯିବାର ଝୁଙ୍କ ତାଙ୍କୁ ପାଇଲଟ ହେବା ପାଇଁ ଖୋରାକ ଯୋଗାଉଥିଲା। ପରେ ଭୁବନେଶ୍ୱରରୁ ଇଞ୍ଜିନିୟରିଂ ପାଠପଢ଼ା ଅଧାରୁ ଛାଡ଼ି ପାଇଲଟ ଟ୍ରେନିଂ ଇନଷ୍ଟିଚ୍ୟୁଟକୁ ଲମ୍ଫ ଦେଇଥିଲେ। ଶିକ୍ଷା ସମାପ୍ତ ପରେ ଦିଲ୍ଲୀ, ବାଙ୍ଗାଲୋର ଓ ମୁମ୍ବାଇ ଆଦି ସ୍ଥାନରେ ପ୍ରବେଶିକା ପରୀକ୍ଷା ଦେଇ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ 2012ରୁ କମର୍ସିଆଲ ପାଇଲଟ ଭାବେ ସ୍ୱତନ୍ତ୍ର ତାଲିମ ନେଉଥିଲେ। ସେପଟେ କୋ ପାଇଲଟ ଭାବରେ ଅନୁପ୍ରିୟାଙ୍କ ନିଯୁକ୍ତି ଓ ସଫଳତାକୁ ନେଇ ବେଶ୍ ଖୁସି ଅଛନ୍ତି ତାଙ୍କ ସହପାଠୀ ଓ ପରିବାର ଲୋକେ। Bureau report, Koraput news.